ଏ ୱାଲ୍ ବି ସବୁ ଡଲ୍ ହେଇଯାଉଛି, ଏସବୁ ଚେଞ୍ଜ କର।
କିନ୍ତୁ ମ୍ୟାମ୍,
କ'ଣ କିଛି ପ୍ରୋବ୍ଲେମ୍ ଅଛି?
ରାଜ ସାର୍ଙ୍କୁ ଏସବୁ ପସନ୍ଦ ନୁହଁ।
ଏବେ ମୁଁ କହୁଛି, ଏସବୁ ମୋର ପସନ୍ଦ ନୁହଁ, ମୋତେ ଅଲଗା ଦରକାର। ଯଦି କରିବାର ଅଛି ତାହେଲେ କର, ନହେଲେ ମୁଁ ଆଉ କାହାକୁ ବି ଜବ୍ରେ ରଖିପାରିବି, ଆଉ ତମେ ଯାଇକି ଘରେ ବସିବ। Understand?
I am so sorry ma'am, ଆପଣ ରାଗନ୍ତୁନି, ମୁଁ ଏସବୁ କରିଦେବି।
ଗୁଡ୍, ଏବେ ତମେ ଯାଇପାର। ଗୋଟେ ମିନିଟ୍, ୟାକୁ ନେଇକି ବଦଳେଇ ଦିଅ, ଆଉ ମୋ ନେମ୍ର ନେମ୍ ପ୍ଲେଟ୍ ଆଣିକି ଏଇଠି ରଖିଦେବ।
ଏସବୁ ଦାନ କରିବା ଦ୍ୱାରା ତୁମର ମାନସିକ ପୂର୍ଣ୍ଣ ହେବ। ଓମ୍ ଯାହା ଫଳିନୀಂ ଯାହା ଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରସ୍ତ।
Excuse me. ହଁ ନେହା, କ'ଣ କିଛି ଅର୍ଜେଣ୍ଟ ଅଛି?
ସାର୍, ଆପଣ କ'ଣ ଆଉ ଅଫିସ୍ ଆସିବେନି?
ନାଇଁ, ମୁଁ ଯାଉନି। ଦିଦି ଆସିବ, ସେ ସବୁ ଜିନିଷର କେୟାର ନେବ।
ସିଏ ଆସିଛନ୍ତି ସାର୍, କିନ୍ତୁ
ପ୍ଲିଜ୍ ନେହା, ମୋତେ ଡିଷ୍ଟର୍ବ କରନି। ଯାହା ବି ଦରକାର ଦିଦିକୁ ପଚାର। ବାଏ।
ସରି ରାଜ, ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ତମ ମାଆଙ୍କ ବିଷୟରେ କିଛି କହିପାରିବିନି। ସେଥିପାଇଁ ଏ ମନ୍ଦିର ପାଖରେ ଯେଉଁ ଶିବଲିଙ୍ଗ ଅଛି, ସେଇ ପାଖରେ ଗୋଟେ ଏନଭଲପ୍ ରଖାହେଇଛି, ଆଉ ସେଥିରେ ତମ ମାଆଙ୍କ ବିଷୟରେ ମୋତେ ଯେତିକି ଜଣାଥିଲା ସେ ସବୁ ଲେଖିଦେଇଛି। ତାକୁ ପଢ଼ି ପ୍ଲିଜ୍ ତମେ ଏଠୁ ଚାଲିଯିବ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ଆଖି ଖୋଲି ଦେଲେ ମା, ଆଲୁଅରେ ଭରିଯାଏ ଘର। ରାଗି ଯାଏ ଯେତେବେଳେ, ଢାଳେ ଲୁହ ଧାର। ଯାହା ଚାହିଁଥିଲି ସବୁ ମୁଁ ପାଇ। ଚରାଶ୍ରମେ ରହି କେବେ କରି ନାହିଁ ମୁହଁରୁ ତା ବାହାରେ ନା କେବେ ଅଭିଶାପ।
ରାଜ ଯାହା କରୁଛି ଭୁଲ କରୁଛି କି ଠିକ୍ କରୁଛି ମୁଁ କିଛି ବି ବୁଝିପାରୁନି ଜୟ। ମୁଁ କିନ୍ତୁ କହୁଛି ସେ ଯାହା ବି କରୁଛି ସବୁ ଭୁଲ କରୁଛି, କାହିଁକି ନା ତା ମା ବିଷୟରେ ସବୁ ସତ କଥା ଜାଣିଗଲା ପରେ ତାକୁ ହିଁ ଖରାପ ଲାଗିବ। କିନ୍ତୁ ତାପରେ ବି ତା ମା ବିଷୟରେ ଜାଣିବା ପାଇଁ ତା ଆଗ୍ରହକୁ ଦେଖିଲେ ମୋତେ ଭାରି କଷ୍ଟ ଲାଗୁଛି।
କଷ୍ଟ ତ ମତେ ବି ଲାଗୁଛି ଅପା, କଷ୍ଟ ରାନୀ ବି ପାଉଛନ୍ତି, କିନ୍ତୁ ଏମିତି ତୁଳନା କରି ଦେଖିଲେ ଆମ ଅପେକ୍ଷା ଅଧିକା କଷ୍ଟରେ ରାନୀ ଅଛନ୍ତି। କାରଣ ରାଜ ଯଦି ତାଙ୍କୁ ଏଇଭଳିଆ ହଇରାଣ କରି ଚାଲିବ ତାହେଲେ ସେ କେତେ ଦିନ ଆଉ ଚୁପ୍ ରହିପାରିବେ?
ବିଚାରୀ ରାନୀ ଫସିଗଲେ। ନିଜ ଘର ପାଇଁ କେଇଟା ପଇସା ରୋଜଗାର କରିବା ପାଇଁ ସେ ଆସି ସ୍କୁଲରେ ଚାକିରି କରିଥିଲେ, କିନ୍ତୁ ଆମ ଘରର ସୁଖ ଦୁଃଖ ସହିତ ସାମିଲ ହେଲା ପରେ ନା ସେ ସ୍କୁଲରେ ଚାକିରିରେ ରହିପାରିଲେ ନା ଖୁସିରେ ରହିପାରିଲେ।
ରାଜ ପାଖରେ ତା ମାର ରହସ୍ୟକୁ ଲୁଚେଇକି ଆମକୁ କେତେ କଷ୍ଟ ହଉଛି ତ ଟିକେ ଭାବ ଅପା, ରାନୀକୁ କେତେ କଷ୍ଟ ନ ହଉଥିବ।
ମୁଁ ତ ପ୍ରତି ମୁହୂର୍ତ୍ତରେ ଡରି ଡରି ରହୁଛି ଜୟ। ରାଜର କଷ୍ଟ ଆଉ ନିର୍ଯାତନା ସହି ନପାରି ରାନୀ ଯଦି ମୁହଁ ଖୋଲି ଦିଅନ୍ତି, ତା ମା ବିଷୟରେ ଜାଣିଥିବା ସବୁ ସତ ଯଦି କହିଦିଅନ୍ତି, ତାହେଲେ?
ପ୍ରଭୁ, ଏତେ ବର୍ଷ ଧରି ମୋ ମାଙ୍କୁ ଅପେକ୍ଷା କଲା ପରେ ଆଜି ପ୍ରଥମ ଥର ପାଇଁ ମୁଁ ମୋ ମାଙ୍କ ବିଷୟରେ ଜାଣିବାକୁ ପାଇବି। ପ୍ରଥମ ଥର। ମା, ତମେ ମୋଠୁ ଯେତେ ଦୂରରେ ବି ଥାଅ, ମୁଁ ତମକୁ ଦେଖିବାକୁ ନିଶ୍ଚୟ ତମ ପାଖକୁ ଯିବି, ନିଶ୍ଚୟ ଯିବି। ବହୁତ ବହୁତ ସ୍ନେହରେ ତମକୁ ମା ଡାକିବି। ମା, ଆଜି ପରଠୁ ମୁଁ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି ମୋର ମା ଅଛନ୍ତି, ମା ଅଛନ୍ତି ମୋର। ମିସେସ୍ ଆରତି ଜୟଶଙ୍କର, ମିସେସ୍ ଆରତି ଜୟଶଙ୍କରଙ୍କ ପୁଅ ମୁଁ ରାଜ ଆରତି ଜୟଶଙ୍କର, ରାଜ ଆରତି ଜୟଶଙ୍କର। ତମେ ମତେ ଦେଖି ନିଶ୍ଚୟ ଗର୍ବ ଅନୁଭବ କରିବ ମା, ନିଶ୍ଚୟ ଗର୍ବ ଅନୁଭବ କରିବ। ୱାର୍ଲଡର ବେଷ୍ଟ ପୁଅ ମୁଁ। ମତେ ଦେଖି ତମେ ଗର୍ବ କରିବ ମା, ତମର ପୁଅ ସବୁଠୁ ବେଷ୍ଟ, ବେଷ୍ଟ ପୁଅ। ଆରେ ରାନୀ ତ କହିଥିଲେ ଲେଟର ଏଇ ଶିବଲିଙ୍ଗ ପାଖରେ କୋଉଠି ଥିବ, କିନ୍ତୁ କାଇଁ ଲେଟର ତ ଏଠି କୋଉଠି ବି ନାହିଁ।
ତମ ବିଷୟରେ ଜାଣିବା ପାଇଁ ମୁଁ କେତେ ବର୍ଷ ହେଲାଣି ଅପେକ୍ଷା କରିଛି, କେତେ ବର୍ଷ ହେଲାଣି। ହେଲେ ଦେଖ ଦେଖ ଟିକେ, ଏଇ ଚିଠି ପାଇଲା ପରେ ମୋ ହାତ କେମିତି ଥରୁଛି, ଥରୁଛି ମୋ ହାତ ମା। ତମ ବିଷୟରେ କ'ଣ ଲେଖା ହେଇଛି ଜାଣିବା ପାଇଁ ମୋତେ କାହିଁ କେଜାଣି ବହୁତ ଡର ଲାଗୁଛି ମା, ଡର ଲାଗୁଛି ମୋତେ। ଯୋଉ ଜିନିଷ ପାଇଁ ମୁଁ ଏତେ ଅପେକ୍ଷା କରିଥିଲି, ମୋତେ ତା ପାଇଁ ଡର ଲାଗୁଛି, ଡର ଲାଗୁଛି। ମୁଁ ବି କେଡ଼େ ବଡ଼ ଗଧ ନା। ଏ ଚିଠି ପାଇବା ପରେ ଖୁସିରେ ଫାଟି ପଡ଼ିବା ପରେ ମୋତେ ଡର ଲାଗୁଛି। ତମର ନା, ତମର ମୁଁ ଗୋଟେ ଗଧ ପୁଅ, ମୁଁ ଗୋଟେ ଗଧ ପୁଅ ନା, ତମର ଗଧ ପୁଅ, ମୁଁ ଗଧ ପୁଅ। ପ୍ରଭୁ, ସତରେ ତମେ ମହାନ ପ୍ରଭୁ, ମହାନ ତମେ। ତମ ପାଖରେ ମୁଁ ମୋ ମାଙ୍କ ବିଷୟରେ ଜାଣିବାକୁ ପାଇବି। ତମେ ମହାନ। ମୋ ମା ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁବ୍ ଭଲରେ, ଭଲରେ।
ରାଜ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସତ ନ କହି ଅପେକ୍ଷା କରିଥିବାରୁ ସରି। ତମେ ମୋତେ ବାର ବାର ଯେତେ ଥର ପଚାରିଲେ ବି ମୁଁ ସତ କହିପାରିନି, କିନ୍ତୁ ପ୍ରକୃତ ସତ ତମ ପାଖରୁ ଆଉ ଲୁଚେଇ ରଖିପାରୁନି। ତେଣୁ ବାଧ୍ୟ ହେଇ ତମ ମାଙ୍କ ବିଷୟରେ ମୁଁ ଯାହା ବି ସତ ଜାଣିଛି ଆଜି ସବୁ କହିଦେବି। ରାଜ, ତମେ ସବୁ ସତ ଜାଣିବା ଦରକାର, କିନ୍ତୁ ଗୋଟେ କଥା ମନେ ରଖ, ସତ ଜାଣିସାରିଲା ପରେ ତମେ ମୋ ଜୀବନକୁ ଆଉ କେବେ ଆସିବନି। ସରି ରାଜ, ତମ ମା ଏ ଦୁନିଆରେ ଆଉ ବଞ୍ଚିକି ନାହାନ୍ତି, ମରି ଯାଇଛନ୍ତି ସେ, ମରି ଯାଇଛନ୍ତି ସେ, ମରି ଯାଇଛନ୍ତି ସେ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା।
ଓମ୍ ହିରଣ୍ୟଗର୍ଭ ଗର୍ଭସ୍ଥಂ ହେମାବୀଜ ବିଭାବସୁ ଅନନ୍ତ ପୁଣ୍ୟಂ ଫଳଦಂ ମତ ଶାନ୍ତି ପ୍ରୟଚ୍ଛତୁ। ଓମ୍ ଯାହା ଫଳିନୀ ଯାହା ଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରସ୍ତୁତସ୍ଥାନ ମୁଞ୍ଚନ୍ତଂ ହସଃ।
ଶ୍ରୁତି ଦି, ଆସ ମୋ ସାଙ୍ଗରେ।
ଆରେ କୁଆଡ଼େ?
ଆସ ମୋ ସାଙ୍ଗରେ।
ଛାଡ଼ ପୂଜା। ଓହୋ, ଛାଡ଼ ମତେ, ଏଠିକି କୁଆଡ଼େ ନେଇ ଆସିଲୁ?
ଆଗେ କହ, ଏତେବେଳେ ଯାଏଁ ତୁ କୁଆଡ଼େ ଯାଇଥିଲୁ?
ମୁଁ ଯୁଆଡ଼େ ବି ଯାଏ ସେଥିରେ ତୋର କ'ଣ ଯାଏ ଆସେ?
ଏଇଟା ତ ମୋ ଦିଦି ଫୋନ୍, ଏ ଫୋନ୍ ତୋ ପାଖକୁ କେମିତି ଆସିଲା? ନିଜ ଜିନିଷ ଛଡ଼ା ଅନ୍ୟ କାହା ଜିନିଷରେ ହାତ ମାରିବୁନି, ହେଲା?
ତୁ ମତେ ଏତେ କଥା ଶିଖାନା, ହେଲା? ଆଉ ଏ ଫୋନରେ ସୁନା ଲାଗିନି ଯେ ମୁଁ ୟାକୁ ଚୋରି କରିକି ନେବି।
ତ ପୁଣି ନେଇଥିଲୁ କାହିଁକି?
ଆରେ ମୁଁ କାହିଁକି ନେବି? ରାନୀ ଦିଦି ୟାକୁ ବାହାରେ ଛାଡ଼ିକି ଆସିଥିଲା, ମୁଁ ତାକୁ ବାହାରୁ ହିଁ ନେଇକି ଆସିଲି। ଆଉ ଯଦି ମୁଁ ନ ଆଣିଥାନ୍ତି ନା, ୟାକୁ ଅନ୍ୟ କେହି ନେଇଯାଇଥାନ୍ତା। ମୁଁ ତ ଦିଦିକୁ ହେଲ୍ପ କଲି, ଆଉ ତୁ ମତେ thanks କ'ଣ କହିବୁ? ତୁ ତ ମତେ ଓଲଟି ଗାଳି କରୁଛୁ।
ତୁ ପୁଣି ହେଲ୍ପ? ଆରେ ଏ ମେସେଜ! ହେ ଭଗବାନ, ଏତେ ସବୁ କଥା!
ତୁ ସେପଟେ କୁଆଡ଼େ ଯାଉଛୁ?
ମା, ଦିଦି ସହ ମୋର ଅର୍ଜେଣ୍ଟ କଥା ଅଛି।
ତୁ କ'ଣ ଦେଖିପାରୁନୁ ଦିଦିର ସେଠି ମାନସିକ ପୂଜା ଚାଲିଛି? ଆଉ ପୂଜା ନ ସରିବା ଯାଏଁ ତୁ ସେଠିକି ଯାଇପାରିବୁନି।
ମା, ଦିଦି ସାଙ୍ଗରେ ଅର୍ଜେଣ୍ଟ କଥା ଅଛି, ଏବେ କଥା ହେବା ନିହାତି ଜରୁରୀ।
ଦେଖନ୍ତୁ, ପାଟି କରନ୍ତୁନି। ଯଦି ପାଟି କରିବେ ମାନସିକ ପୂଜାରେ ବିଘ୍ନ ସୃଷ୍ଟି ହେବ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ।
ନନା, ଗୋଟେ ମିନିଟ୍। ଦିଦି,
ଇଏ କ'ଣ ପୂଜା?
ତୁ ପଠେଇଛୁ ନା ଏ ମେସେଜ?
ନା, ମୁଁ କାହିଁକି ପଠେଇବି?
ଏସବୁ ଶ୍ରୁତି ଦିଦି କରିଛି।
ସତ ଜାଣି ସାରିଲା ପରେ ତମେ ମୋ ଜୀବନକୁ ଆଉ କେବେ ଆସିବନି। ସରି ରାଜ, ତମ ମା ଏ ଦୁନିଆରେ ଆଉ ବଞ୍ଚିକି ନାହାନ୍ତି, ମରି ଯାଇଛନ୍ତି ସେ, ମରି ଯାଇଛନ୍ତି ସେ, ମରି ଯାଇଛନ୍ତି ସେ।
ନାଇଁ ନାଇଁ, ମୋ ମା ବଞ୍ଚିଛନ୍ତି, ଅଛନ୍ତି ସେ ଏ ଦୁନିଆରେ ଅଛନ୍ତି, ବଞ୍ଚିଛନ୍ତି ସେ। ମା, ତମେ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବନି, ଧୋକା ଦେଇପାରିବନି ତମେ ମୋତେ। ନାଇଁ ନାଇଁ ନାଇଁ।
ତମେ ଜାଣିଛ, ମତେ ତମକୁ ବହୁତ କିଛି କହିବାର ଅଛି। ମୁଁ ତମକୁ କେତେ ଭଲ ପାଏ, କେତେ ମିସ୍ କରେ, କେତେ ଖୋଜେ। ମତେ ବହୁତ କିଛି ତମକୁ କହିବାର ଅଛି, କହିବାର ଅଛି ମତେ ତମକୁ। ତମ ଜାଣିଛ ମା, ତମ ହାତରୁ ମୁଠେ ଖାଇବାକୁ ଇଚ୍ଛା ମୋର, ମୁଠେ ଖାଇବା, କୋଳରେ ଟିକେ ମୁଣ୍ଡ ରଖି ମୁଁ ଶୋଇବାକୁ ଚାହେଁ। ତମକୁ ନେଇ ମୋର କେତେ ୱିଶ ଅଛି ମା, ବହୁତ ୱିଶ ଅଛି। ତମେ ମତେ ଛାଡ଼ି କେମିତି ଚାଲି ଯାଇପାରିଲ? କେମିତି କେମିତି ଏ ପିଲାଟାକୁ ଅନାଥ କରିଦେଇ ଗଲ ତମେ? କେମିତି କେମିତି କେମିତି?
ଓ